ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଆଜିଠୁ 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆଜି ଘଡ଼ଘଡ଼ି ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ବେଳେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। କାଲି ପାଇଁ 10 ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା। 1 କୋଟି 40 ଲକ୍ଷ ଟଙ୍କା ସାଇବର ଠକେଇର ପର୍ଦ୍ଦାଫାଶ। କର୍ଣ୍ଣାଟକ, ତାମିଲନାଡୁରୁ 7 ଆନ୍ତରାଜ୍ୟ ଅପରାଧୀ ଗିରଫ। ଟ୍ରେଡିଂ ଆପ୍ ମାଧ୍ୟମରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ନଗଦ 4 ଲକ୍ଷ ଜବତ। ବ୍ୟାଙ୍କ ପାସବୁକ୍ରେ ଥିବା 15 ଲକ୍ଷ ଟଙ୍କା ଫ୍ରିଜ୍। କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଯୁବତୀ ମୃତ। ମାଇଁ ଆଖି ସାମ୍ନାରେ ଚାଲିଗଲା ଭାଣିଜୀର ଜୀବନ। ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା ଅଧୀନ ଭୋଗଦିଆ ଗାଁରେ ଅଘଟଣ। ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଖଇରା ଗାଁରେ ଅଘଟଣ। ରୋଷେଇ ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଦୋକାନ। ପୋଡ଼ି ହୋଇ ଜଣେ ଗୁରୁତର, ମେଡିକାଲକୁ ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଏବଂ ବରିଷ୍ଠ ଆଇଏଫ୍ଏସ୍ ନିଧି ତିୱାରୀ ହେଲେ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ନିଯୁକ୍ତିକୁ କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟିର ଅନୁମୋଦନ। ଏବେ ପିଏମ୍ଓର ଉପସଚିବ ଭାବରେ କାର୍ଯ୍ୟରତ ଅଛନ୍ତି ନିଧି।